ଧାମରେ ପାଳିତ ହେଲା ନନ୍ଦ ଉତ୍ସବ ଆଉ ଝୁଲଣ ଯାତ୍ରା। ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ମିର୍ଜାପୁର ସ୍ଥିତ ଲାଙ୍ଗୁଡ଼ି ସୁରକ୍ଷା ମଞ୍ଚ ଟ୍ରଷ୍ଟ ପକ୍ଷରୁ ତୃତୀୟ ବାର୍ଷିକ ନନ୍ଦ ଉତ୍ସବ ଓ ଝୁଲଣ ଯାତ୍ରା ଲାଙ୍ଗୁଡ଼ି ପାଦଦେଶେ ଅନୁଷ୍ଠିତ ହୋଇଯାଇଛି। ମଞ୍ଚର ସମ୍ପାଦକ ଆଲୋକ ଜେନା ସାମନ୍ତଙ୍କ ସମ୍ପତ୍ତିରେ ଅନୁଷ୍ଠିତ ନନ୍ଦ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଚରକା ପଞ୍ଚାୟତର ପୂର୍ବତନ ସରପଞ୍ଚ ପ୍ରଭୁରଞ୍ଜନ ସାମଲ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ ଇଞ୍ଜିନିୟର ନରେନ୍ଦ୍ର କୁମାର ଜେନା, ଆଇନଜୀବୀ ଶ୍ୟାମପ୍ରସାଦ ଦାସ, କୋତପୁର ଫାଣ୍ଡି ଅଧିକାରୀ ପ୍ରମୋଦ ପୃଷ୍ଟି ପ୍ରମୁଖ ଯୋଗ ଦେଇଥିଲେ। ସାମ୍ବାଦିକ ଗିରିଧାରୀ ବେହେରା, ଅଖିଲ କୁମାର ସ୍ୱାଇଁ, ଅବିନେଶ୍ୱର ଶତପଥୀ, କିଶୋର ଚନ୍ଦ୍ର ରାଉତଙ୍କୁ ମଞ୍ଚ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ସୌରଭ ନାୟକ ନୀଲ ଓ ସାରଥୀଙ୍କ ଦ୍ୱାରା ସଙ୍ଗୀତ ପରିବେଷଣ କରାଯାଇଥିଲା।
ଆପଣଙ୍କ ପରିଚୟ ଟିକେ ଦେଲେ।
ମୋ ନାଁ ହେଉଛି ବ୍ରଜମୋହନ ବିଶ୍ୱାଳ, ଘର ମିର୍ଜାପୁର। ଆଉ ଲାଙ୍ଗୁଡ଼ି ସୁରକ୍ଷା ମଞ୍ଚର ସଭାପତି ହିସାବରେ ମୁଁ ଆଲୋକ ଜେନା ସାମନ୍ତ ମୋତେ ଉପସ୍ଥାପନ କରିଛନ୍ତି। ତେଣୁ ମୁଁ ସେ ତା କାର୍ଯ୍ୟ ନିର୍ବାହ କରୁଛି ଲାଙ୍ଗୁଡ଼ି ସୁରକ୍ଷା।
ଯେଉଁ ନନ୍ଦ ଉତ୍ସବ କାର୍ଯ୍ୟକ୍ରମ ଚାଲିଛି, ଏହା ତୃତୀୟ ବାର୍ଷିକ ଚାଲିଛି, କ'ଣ କହିବେ ସେ ବିଷୟରେ?
କହିବି କ'ଣ, ଆମର ଯିଏ ସମ୍ପାଦକ ଅଛନ୍ତି ଆଲୋକ ଜେନା ସାମନ୍ତ, ସେ ଅନୁଷ୍ଠାନଟାକୁ ସବୁ ଉଦ୍ଭାବନ କରିଛନ୍ତି। ଏଥିରେ ଆମେ ସଭ୍ୟ ହୋଇକି ଅଛୁ। ତେଣୁ ସମସ୍ତ ସଭ୍ୟ ହିସାବରେ ଲାଙ୍ଗୁଡ଼ି ସୁରକ୍ଷା ମଞ୍ଚରେ ଆଜିକି 12 ଦିନ ହେବ କାର୍ଯ୍ୟକ୍ରମ ଚାଲିଛି। ଆଜି ହେଉଛି ଉଦଯାପନୀ ଜିନିଷ। ଆଜି ଉଦଯାପନୀ ଦିନରେ ଆମେ ମିର୍ଜାପୁରର ସମସ୍ତ ଜନସାଧାରଣଙ୍କୁ ନିବେଦନ କରିଛୁ ଏ କାର୍ଯ୍ୟକ୍ରମରେ ଯୋଗଦାନ ଦେବା ପାଇଁ। ଆମର ଉଦ୍ଦେଶ୍ୟ ଜନସାଧାରଣଙ୍କ ସେବା କରିବା ଆଉ ଗରିବ ନିରଶ୍ରୟ ଲୋକଙ୍କୁ ସାହାଯ୍ୟ କରିବା ଆମର ଏ ମଞ୍ଚର ହେଉଛି ପ୍ରଥମ କର୍ତ୍ତବ୍ୟ ଏବଂ କାମ ମଧ୍ୟ। ଏଥିରେ ଆମର ଯିଏ ଅଛନ୍ତି ପ୍ରତିଷ୍ଠାତା ଆଲୋକ ବାବୁ, ଆମକୁ ଯେଉଁ ନିର୍ଦ୍ଦେଶ ଦିଅନ୍ତି ଆମେ ସେଇ ହିସାବରେ କାର୍ଯ୍ୟକ୍ରମ କରୁ। ଏବେ ବି କାର୍ଯ୍ୟକ୍ରମ କରୁଛୁ, ଆଗାମୀ ବି ଦିନକୁ ବି କାର୍ଯ୍ୟକ୍ରମ କରିବୁ। ଏଭଳି ଆମର ଉଦ୍ଦେଶ୍ୟ ମଞ୍ଚ ଯେମିତି ଉପରକୁ ଯାଉ ଏବଂ ଆମର ମିର୍ଜାପୁରର ସୁନାମ ବଢ଼ୁ ଏବଂ ଆମ ଯିଏ ଉଦ୍ଭାବନ କରିବା ଲୋକ ତାଙ୍କର ସୁନାମ କେମିତି ଓଡ଼ିଶା।
ମୋ ନାଁ ଶ୍ୟାମସୁନ୍ଦର ଦାସ ମହାରାଜ। ମୋତେ ସମସ୍ତେ ଦୁବା ବାବା ବୋଲି ଜାଣନ୍ତି। ଏଇ ମିର୍ଜାପୁର ଘର ଆଉ ମଠ ମୋର ଏଇ ଲାଙ୍ଗୁଡ଼ି ସୁରକ୍ଷା ମଞ୍ଚ ଟ୍ରଷ୍ଟ। ମୋର ଯେ ସାଙ୍ଗ ଆଲୋକ ଜେନା ସାମନ୍ତ, ସ୍ୱପ୍ନ ଭାଇ ବୋଲି ସମସ୍ତେ ଜାଣନ୍ତି। ତାଙ୍କୁ ଭଗବାନ ଉଞ୍ଚ ଆସନରେ ବସାଇ ଦେଇଛନ୍ତି। ସେ ମୋତେ ଦିନେ ପଚାରିଥିଲେ ଯେ ବାବା, ଆପଣଙ୍କର କ'ଣ ଦରକାର? ଆମେ ତ ସାଙ୍ଗ ହେଇ ପାଠ ପଢ଼ୁଥିଲେ, ମୋତେ ତ ଭଗବାନ ସବୁ କିଛି ଦେଇଛନ୍ତି, ଆମର ମୁଖ୍ୟ ଲକ୍ଷ୍ୟ କ'ଣ? ଭାଇ, ଯଦି ଆମେ ଏ ଲାଙ୍ଗୁଡ଼ ସୁରକ୍ଷା ମଞ୍ଚ ତିଆରି କରିବା, ଆଜି ଟ୍ରଷ୍ଟରେ ପରିଣତ ହୋଇଛି। ତେଣୁ ସେଇ ଟ୍ରଷ୍ଟର ସମ୍ପାଦକ ଆଲୋକ ଭାଇ ବା ପପିନ ଭାଇଙ୍କ ଦ୍ୱାରା ସିଏ ପ୍ରଥମ ଆମର ଏଇ ମଞ୍ଚ ତିଆରି କରିବାର ମୁଖ୍ୟ କାରଣ ମାଧବ ସେବା ସହିତ ମାନବ ସେବା।
ଆଲୋକ ଜେନା ସାମନ୍ତ, ସମ୍ପାଦକ, ଲାଙ୍ଗୁଡ଼ି ସୁରକ୍ଷା ମଞ୍ଚ।
ଯେ ଦେଖିବାକୁ ମିଳୁଛି ଲାଙ୍ଗୁଡ଼ି ସୁରକ୍ଷା ମଞ୍ଚ ନନ୍ଦ ଉତ୍ସବ ପାଳନ କରୁଛି ତୃତୀୟ ବର୍ଷ, କ'ଣ କହିବେ ଯେଉଁ ନନ୍ଦ ଉତ୍ସବ ପାଳନ କରୁଛନ୍ତି?
ଆମର ଲକ୍ଷ୍ୟ, ଶ୍ରୀକୃଷ୍ଣଙ୍କୁ ଆମ ମହାରାଜ ବହୁତ ଭଲ ପାଆନ୍ତି। ଆମ ମହାରାଜ ଯେଉଁ ଦୁବ ବାବା ବୋଲିକି ଅଛନ୍ତି ଏଠି, ତାଙ୍କର ସିଏ ମୋ ସାଙ୍ଗ ଆକ୍ଚୁଆଲି। ତା ଭଲ ପାଇବା ଭିତରେ ଆମେ ସେ ଦିନଟା ସ୍ଥିର କଲୁ ନା ଆମେ ନନ୍ଦ ଉତ୍ସବ ପାଳନ କରିବା। ସେଇ ତାଙ୍କ ନିର୍ଦ୍ଦେଶ କ୍ରମେ ଆମେ ଗୋଟେ ଭଲ ପାଇବା ଚାଲିଲା ଆଉ ଅନୁଷ୍ଠାନ 3 ବର୍ଷ ହେଇଗଲା।
ଯାଜପୁରରୁ ଦୀପକ ମଲ୍ଲିକଙ୍କ ରିପୋର୍ଟ, ପ୍ରସାଦ ନ୍ୟୁଜ୍।